ହାଏ ଦୋସ୍ତ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଦୋସ୍ତ, କେବେ କେବେ ମନେ ହୁଏ ନା, ପଢ଼ିଲେ କ'ଣ ହେବ, କିପରି ପଢ଼ିବି, କାହିଁକି ମୋର ମନ ଗୋଟେ ଜାଗାରେ ରହୁନାହିଁ? ଦେଖ, ସତ୍ୟ କଥା କହିବାକୁ ଗଲେ ଏହା କେବଳ ତୁମର ପ୍ରୋବ୍ଲେମ୍ ନୁହେଁ। ପୃଥିବୀରେ ଯେତେ ବି ଷ୍ଟୁଡ଼େଣ୍ଟ ଅଛନ୍ତି, ସେମାନେ ମଧ୍ୟ ଏ ଲଢ଼ାଇରେ ଅଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ପ୍ରୋବ୍ଲେମ୍ ସମସ୍ତଙ୍କର ଥାଏ, କିନ୍ତୁ ଜୀବନରେ ଜିତେ କିଏ? ସେମାନେ ଜିତନ୍ତି ଯେଉଁମାନେ ନିରାଶାରୁ ଆଶା ତିଆରି କରନ୍ତି, ଯେଉଁମାନେ ଅନ୍ଧକାର ମଝିରେ ମଧ୍ୟ ତାଙ୍କର ଲକ୍ଷ୍ୟର ଏକ ଅଳ୍ପ ଆଲୋକକୁ ଖୋଜି ନିଅନ୍ତି। ତୁମେ ଆଜି ଏଠି ଅଛ, ହତାଶ, ଦୁଃଖୀ, ଅସ୍ଥିର, କିନ୍ତୁ ତୁମ ମନ କେବେ ପଚାରିଛି, ମୁଁ କାହିଁକି ପଢ଼ୁଛି? ମୋର ଲକ୍ଷ୍ୟ କ'ଣ? ମୁଁ କ'ଣ ହେବାକୁ ଚାହୁଁଛି? ସାୟଦ ପଚାରିଛ, କିନ୍ତୁ ଉତ୍ତର ପାଇନାହିଁ। ଏବଂ ଏହି ଉତ୍ତର ନ ମିଳିବାରୁ ମନ ପଢ଼ିବାରେ ଧରେ ହିଁ ନାହିଁ। ଦେଖ, ପଢ଼ା ବୋଲି କିଛି ମାତ୍ର କାଗଜ ପଟେ ଲେଖାଯାଏ ନାହିଁ। ପଢ଼ା ହେଉଛି ନିଜକୁ ପରିବର୍ତ୍ତନ କରିବାର ଗୋଟିଏ ଅସ୍ତ୍ର, ଏକ ତଲବାର, ଏକ ଝଣ୍ଡା, ଏକ ପଥ, ଯାହା ନିଜ ଜୀବନର ଗତିକୁ ବଦଳାଇ ପାରେ। ତୁମ ପରିବାର ଭବିଷ୍ୟତ ତୁମ ହାତରେ ଥିବା ଗୋଟିଏ ବହିର ଲେଖା ଅଛି। ଯେତେବେଳେ ତୁମେ ପଢ଼ିବାକୁ ମନ କରୁନାହିଁ, ସେତେବେଳେ ଭାବ, ଆଉ 10 ବର୍ଷ ପରେ ତୁମେ କ'ଣ ସ୍ଥିତିରେ ରହିବାକୁ ଚାହୁଁଛ? ଏହି ପ୍ରଶ୍ନ ତୁମ ହୃଦୟକୁ ହଜିଲା କରିଦେବ। କଠିନ ସତ୍ୟ ହେଉଛି, ଯେତେବେଳେ ଆମେ ଲକ୍ଷ୍ୟକୁ ଭୁଲିଯାଉ, ତେବେ ପଢ଼ିବାକୁ ମନ ବନ୍ଦ କରିଦିଏ, କାରଣ ଆମ ମନରେ ଭାବେ ଏଥିରେ କ'ଣ ହେବ। କିନ୍ତୁ ଯେତେବେଳେ ତୁମେ ନିଜ ଭବିଷ୍ୟତକୁ କ୍ଲିଅରରେ ଦେଖିବ, ଯେତେବେଳେ ଶପଥ କରି କହିବ, ମନ ଗୋଟେ ଧରିବା ଜିନିଷ ନୁହେଁ। ଯେତେବେଳେ ଶପଥ କରି କହିବ ମନ ଲାଗୁନାହିଁ, ସେତେବେଳେ ଜବରଦସ୍ତ ମନ ଲାଗିବ। ତୁମକୁ କିଛି କହିବି, ଦେଖ, ଜୀବନରେ ସବୁଠୁ ବଡ଼ ଯୁଦ୍ଧ ହେଉଛି ମନର ଯୁଦ୍ଧ। ଶାରୀରିକ କ୍ଳାନ୍ତ ହେଲେ ଆରାମ କରିପାରିବ, କିନ୍ତୁ ମନ କ୍ଳାନ୍ତ ହେଲେ ଜୀବନ ଥମିଯାଏ। ଆଜି ତୁମେ ଯେଉଁ ଅବସ୍ଥାରେ ବସିଛ, ବହି ଖୋଲୁଛ, 5 ମିନିଟ୍ ପଢ଼ୁଛ, ତାପରେ ମନ ବିଖରି ଯାଉଛି, ମୋବାଇଲ ହାତକୁ ଆସୁଛି ଆଉ ଜୀବନକୁ ଧୀରେ ଧୀରେ ତଳକୁ ଟାଣୁଛି। କିନ୍ତୁ ତୁମେ ଜାଣିଛ କି, ଯେତେବେଳେ ଜୀବନରେ ନିଜକୁ ହାରିଯାଅ, ସେତେବେଳେ କାହାରି ଠାରୁ ବେଶୀ ତୁମ ଆବଶ୍ୟକତା ହେଉଛି ତୁମ ନିଜ ନିଷ୍ପତ୍ତି। ଅନ୍ୟ କାହାରି ଶକ୍ତି ତୁମକୁ ଚଲାଇ ପାରିବ ନାହିଁ। ତୁମକୁ ଚଲାଇ ଦେବ ତୁମର ଲକ୍ଷ୍ୟ, ତୁମର ଦୃଢ଼ ସଂକଳ୍ପ। ତୁମ ଜୀବନକୁ ଦେଖ, ଘରେ କେହି ସାୟଦ ଅପେକ୍ଷା କରୁଛନ୍ତି ତୁମ ଗୋଟିଏ ସଫଳ ଦିନ ପାଇଁ, ତୁମ ଏକ ଭଲ ଭବିଷ୍ୟତ ପାଇଁ, ତୁମ ହାତରେ ସଫଳତା ପାଇଁ। ସାୟଦ ତୁମ ବାପା ଏବେ ମଧ୍ୟ ବାହାର କଠିନ କାମ କରୁଛନ୍ତି, ତୁମ ମା ଆଜି ମଧ୍ୟ ତୁମ ପାଇଁ ଆଶୀର୍ବାଦ ଦେଉଛନ୍ତି, କିନ୍ତୁ ସେମାନଙ୍କର ପରିଶ୍ରମ ତେବେ ରଙ୍ଗ ଆଣିଦେବ ଯେତେବେଳେ ତୁମେ ନିଜ ଜୀବନକୁ ଆଲୋକମୟ କରିଦେବ। ପଢ଼ିବାକୁ ମନ ନାହିଁ, ଏହା କୌଣସି ଦୋଷ ନୁହେଁ, କିନ୍ତୁ ପଢ଼ିବାକୁ ମନ ନାହିଁ କହିକି ଦିନକୁ ଦିନ ହାର ମାନିଯିବା, ଏହା ତୁମ ଜୀବନକୁ ଧ୍ୱଂସ କରିଦେବାର ପ୍ରଥମ ପାଦ। ଗୋଟିଏ କଥା ମନେ ରଖ, ଜୀବନରେ ଯେଉଁମାନେ ପଢ଼ିବାରେ ମନ ନଥିଲା, ସେମାନେ ମଧ୍ୟ ଆଜି ବଡ଼ ସଫଳ ଲୋକ ହୋଇଛନ୍ତି। ତେବେ ସେମାନେ କ'ଣ କଲେ? ସେମାନେ ମନ ନଥିଲେ ମଧ୍ୟ ପାଠ ପଢ଼ୁଥିଲେ, କାରଣ ସେମାନଙ୍କର ଲକ୍ଷ୍ୟ ବଡ଼ ଥିଲା। ସେମାନଙ୍କ କାହିଁକି ସ୍ପଷ୍ଟ ଥିଲା। ମନ ନଥିଲା କିନ୍ତୁ ସ୍ୱପ୍ନ ଥିଲା, ମନ ନଥିଲା କିନ୍ତୁ ପାରିବାରିକ ଆଶା ଥିଲା। ଏବଂ ଆଜି ସେମାନେ ଯେଉଁଠି ଅଛନ୍ତି, ସେଥିପାଇଁ ସବୁଠୁ ବଡ଼ କାରଣ ହେଉଛି ସେମାନଙ୍କର ଆରମ୍ଭ କରିଥିଲେ। ତୁମେ ମଧ୍ୟ ଆଜି ଆରମ୍ଭ କର, ଗୋଟେ ପୃଷ୍ଠାରୁ ଆଉ ଗୋଟେ ପୃଷ୍ଠାରୁ, ଏଭଳି କରି କରି ଦିନେ ନା ଦିନେ ତୁମ ଜୀବନ ବଦଳିଯିବ। ତୁମେ ଆଜି ଏ ଭିଡ଼ିଓ ଦେଖୁଛ, ଏ ସ୍ପିଚ୍ ଶୁଣୁଛ, ମୁଁ ଜାଣିଛି ତୁମେ ବିଚଳିତ ହେଇଯାଇଛ, ତୁମର ମନ ନାହିଁ, ପଢ଼ିବାକୁ ଇଚ୍ଛା ନାହିଁ। କିନ୍ତୁ ଅଟକ, ଟିକେ ଶୁଣ, ଏ କଥାଟିକୁ ଭଲସେ ଶୁଣ। ତୁମେ ଯେତେବେଳେ ଭାବିଥାଅ ମୁଁ ପାରିବିନି, ସେତେବେଳେ ତୁମ ମନ ଭିତରେ ଥିବା ଅସୀମ ଶକ୍ତିକୁ ଦେଖ। ତୁମେ ପାରିବ, ତୁମେ ନିଶ୍ଚିତ ପାରିବ। ତୁମର ଭବିଷ୍ୟତ ତୁମ ହାତରେ। ପଢ଼ିବାରେ ମନ ନାହିଁ, ତା ଠିକ୍ ଅଛି, କିନ୍ତୁ ମନକୁ ଧରି ନିଜ ଜୀବନକୁ ଠିକ୍ ପଥରେ ଦେବା, ଏଇ ହେଉଛି ସତ୍ କାମ। ଶୁଣ, ଯେତେବେଳେ ତୁମେ ଗୋଟିଏ ଅଧ୍ୟାୟକୁ ଖୋଲିବ, ଯେତେବେଳେ ତୁମେ ପ୍ରଥମ ଲାଇନ୍ ପଢ଼ିବ, ମନେ କରିବ କାହିଁକି ପଢ଼ିବି? କିନ୍ତୁ ଯେତେବେଳେ ତୁମେ 5 ମିନିଟ୍ ପଢ଼ିବ, ତୁମ ମନ ଭିତରେ ଗୋଟିଏ ଛୋଟ ପରିବର୍ତ୍ତନ ଆସିବ ଏବଂ ଏହି ଛୋଟ ପରିବର୍ତ୍ତନ ଗୋଟିଏ ଦିନ ବଡ଼ ସଫଳତା ନେଇଯିବ। ତୁମ ଜୀବନ ଏଠି ଥମି ଯାଉନି, ଏହା କେବଳ ଅସ୍ଥାୟୀ ଅବସ୍ଥା। ତୁମେ ତୁମ ଜୀବନର ନାୟକ, ତୁମେ ଗୋଟେ ହିରୋ। ଏ ପଥରେ ଜିତିବାକୁ ତୁମକୁ ଅଟଳ ହେବାକୁ ପଡ଼ିବ। ତୁମେ ଯେଉଁଠି ବସିଛ, ଯେତେ ବି ଭାର ମନରେ ରହିଛି, ମୋ କଥାକୁ ଗୋଟେ ମିନିଟ୍ ନୀରବ ହୋଇ ଶୁଣ। ଜୀବନ ଏତେ ସହଜ ଦେଇନଥାଏ, ତେବେ ତ ସମସ୍ତେ ସଫଳ ହେଇଯାନ୍ତେ। ଜୀବନ ଏତେ ସହଜ ନୁହେଁ, ତେବେ ତ ସମସ୍ତେ ସଫଳ ହେଇଯାନ୍ତେ। କିନ୍ତୁ ଜୀବନ ରହିଛି ଗୋଟେ ପରୀକ୍ଷା।
ତୁମର ପେସେନ୍ସ, ତୁମ କରେଜ୍ ଓ ତୁମ ମାନସିକ ଶକ୍ତି ସବୁକିଛିର ପରୀକ୍ଷା ଏବଂ ପଢ଼ିବାର ସେ ପରୀକ୍ଷାର ପ୍ରଥମ ଦ୍ୱାର। କେତେବେଳେ ମନେ ହୁଏ ମୋ ପାଖରେ ଶକ୍ତି ନାହିଁ, ମୋର କନସେନ୍ଟ୍ରେସନ୍ ନାହିଁ, ମୋ ଦ୍ୱାରା ହେବ ନାହିଁ। କିନ୍ତୁ ସତ୍ୟ ହେଉଛି, ଏମିତି ଭାବ ତାହାର ମନରେ ଆସେ ଯେଉଁମାନେ ବଡ଼ କିଛି କରିବାକୁ ଜନ୍ମ ନେଇଛନ୍ତି। ସାଧାରଣ ଲୋକଙ୍କ ମନରେ ଏ ପୀଡ଼ା ଆସେ ନାହିଁ, ଏ ବିଚଳନ, ଏ ଦୁଃଖ, ଏ ଲଢ଼ାଇ। ଏହା ହେଉଛି ପରିବର୍ତ୍ତନର ପ୍ରଥମ ସଂକେତ। ତୁମେ ମନେ କରିଛ ମନ ନାହିଁ, ପଢ଼ିବା ହେଉନି, ଜୀବନ ଅଟକିଗଲା। କିନ୍ତୁ ମୁଁ କହୁଛି, ତୁମେ ଅଟକି ଯାଇନି, ତୁମେ ବାସ୍ ପଥ ପରିବର୍ତ୍ତନ ଅପେକ୍ଷା କରୁଛ। ତୁମ ପଢ଼ା କେବଳ ତୁମ ପାଇଁ ନୁହେଁ, ଏହା ତୁମ ପାଖରେ ଥିବା ସମସ୍ତଙ୍କ ପାଇଁ, ଯେଉଁମାନେ ଚୁପଚାପ ତୁମ ପିଛରେ ଦୌଡ଼ୁଛନ୍ତି, ଯେଉଁମାନେ କହିନାହିଁ କିନ୍ତୁ ତୁମ ସଫଳତା ପାଇଁ ପ୍ରତିଦିନ ପ୍ରାର୍ଥନା କରୁଛନ୍ତି। ତୁମେ ହାରିଲ, ସେମାନେ ନୀରବରେ ଭାଙ୍ଗିଯିବେ। ତୁମ ବାପା ମା, ତୁମ ଭାଇ ଭଉଣୀ ସମସ୍ତେ ଚାହୁଁଛନ୍ତି। ଏହା କେବଳ ଇଚ୍ଛା ନୁହେଁ, ଏହା ତୁମର ଦାୟିତ୍ୱ ଏବଂ ଏହି ଦାୟିତ୍ୱ ପୂରଣ କରିବାର ପଥ ପଢ଼ା ହିଁ ଅଟେ। ତୁମେ ଭାବୁଛ ମୁଁ ପଢ଼ିଲେ କ'ଣ ପରିବର୍ତ୍ତନ ହେବ? ମୁଁ ଉତ୍ତର ଦେଉଛି, ତୁମ ଗୋଟିଏ ପୃଷ୍ଠା, ତୁମର ଏକ ଘଣ୍ଟା, ତୁମ ଏକ ପ୍ରୟାସ ତୁମ ଭବିଷ୍ୟତ ସମସ୍ତ ଅନ୍ଧକାରକୁ ଗୋଟିଏ ଦିନ ହଟାଇଦେବ। ସାୟଦ ଏବେ ତୁମେ ଦେଖୁନଥିବ, ସାୟଦ ଏବେ ତୁମେ ଭାବୁଥିବ କିଛି ହେଉନି, କିନ୍ତୁ କିଛି ମାସ ଶୁଣ, ତୁମେ ଯାହା ପଢ଼ିଲ ସେ ହିଁ ହେଉଛି ତୁମ ଆତ୍ମବିଶ୍ୱାସର ଇଟ୍ ଏବଂ ତୁମେ ଯାହା ଛାଡ଼ିଦେଲ ସେ ହିଁ ହେଉଛି ତୁମ ଲକ୍ଷ୍ୟର ଦ୍ୱାର ବନ୍ଦ ହେବାର କାରଣ। ଏହା ସତ୍ୟ ଅଟେ। ଜୀବନ ଆମକୁ ସବୁକିଛି ସହଜରେ ଦେଉନାହିଁ। ଯେତେବେଳେ ଆମେ କମଜୋର ହଉ, ସେତେବେଳେ ଜୀବନ ଆହୁରି ଭାରି ହୁଏ। ଯେତେବେଳେ ଆମେ ଶକ୍ତିଶାଳୀ ହଉ, ସେତେବେଳେ ଜୀବନ ଆମ ପାଇଁ ପଥ ଖୋଲିଦିଏ। ତୁମ ମନ ଏବେ କମଜୋର, କିନ୍ତୁ ତୁମ ଇଚ୍ଛା ଶକ୍ତି କମଜୋର ନୁହେଁ। ତୁମେ ଏବେ ମଧ୍ୟ ପାରିବ, ପୁଣି ଆରମ୍ଭ କରିପାରିବ। ନୂତନ ଗତି, ନୂତନ ଆତ୍ମବିଶ୍ୱାସ, ନୂତନ ଧୈର୍ଯ୍ୟ। ଆଜି ଗୋଟିଏ କାମ କର, ମନକୁ କୁହ, ଆଜି କେବଳ 10 ମିନିଟ୍ ପଢ଼ିବି। ଏ 10 ମିନିଟ୍ ତୁମ ନୂଆ ଜୀବନର ପ୍ରଥମ ପଦକ୍ଷେପ ହେବ। ତୁମେ ଯେତେବେଳେ ସେ 10 ମିନିଟ୍ ପୂରଣ କରିଦେବ, ତୁମ ଭିତରେ ଗୋଟିଏ ନୂଆ ଶକ୍ତି ଅନୁଭବ କରିପାରିବ। ଜୀବନ କାହାରି ପାଇଁ ରହେ ନାହିଁ, କିନ୍ତୁ ତୁମେ ଯେତେବେଳେ ଲଢ଼ିବା ଆରମ୍ଭ କରିବ, ଜୀବନ ତୁମ ପାଖରେ ଝୁକିଯାଏ। ସମାଜ, ପରିସ୍ଥିତି, ପରିବେଶ ସବୁ ତୁମ ଫେଭରରେ ଆସିଯାଇଥାଏ। ଓ ଶୁଣ, ସଫଳତା ପାଇଁ ପଢ଼ିବା ଦରକାର ନାହିଁ, ସଫଳତାରେ ବଞ୍ଚିବାକୁ ନିଜକୁ ଲାୟକ ପ୍ରମାଣ କରିବାକୁ ଦରକାର ଏବଂ ପଢ଼ା ସେହି ଲାୟକ ହେବାର ସବୁଠୁ ପ୍ରଥମ ପାଦ। ତୁମେ ଏବେ ଏକ ଲଢ଼ାଇରେ ଅଛ। ତୁମେ ବିପକ୍ଷରେ କେହି ନୁହେଁ। ତୁମେ ମୁକାବିଲା କରୁଛ ତୁମେ ଆଳସ୍ୟ ସହିତ, ତୁମ ଅବିଶ୍ୱାସ ସହିତ, ତୁମ ଭୟ ସହିତ, ତୁମ ଭିତରେ ଥିବା ବହୁତ ପୁରୁଣା କମଜୋରିଆ ସହିତ। ଏବଂ ମୁଁ ଜାଣିଛି ତୁମେ ଜିତିପାରିବ, କାରଣ ତୁମ ଭିତରେ ସେ ଶକ୍ତି ଅଛି ଯାହା ତୁମକୁ ଆଜି ଏ ସ୍ପିଚ୍କୁ ଶୁଣାଇଛି। ଏ ସ୍ପିଚ୍ କେବଳ ଶବ୍ଦ ନୁହେଁ, ଏହା ତୁମ ଜୀବନରେ ଥିବା ଆଞ୍ଚଳିକ ଆଲୋକ। ଗୋଟିଏ କଥା ବୁଝ, ପଢ଼ିବା କଠିନ ନୁହେଁ, ପଢ଼ିବା ହେଉଛି ଆରମ୍ଭ କରିବା। ଏବଂ ଯେତେବେଳେ ତୁମେ ଗୋଟିଏ ଥର ଆରମ୍ଭ କରିଦେବ, ବିଶ୍ୱାସ କର, ତୁମ ଜୀବନର କାହାଣୀ ଆପେ ଆପେ ପରିବର୍ତ୍ତନ ହେବ। ତୁମେ ପଢ଼ିବାକୁ ମନ ନଥିବା ଲୋକ ନୁହେଁ, ତୁମେ ମନକୁ ଜିତିବା ଶିଖୁଥିବା ଲୋକ। ଏବଂ ଏହି ଦକ୍ଷତା ସମସ୍ତେ ଶିଖିପାରନ୍ତି ନାହିଁ, ସମସ୍ତଙ୍କ ସହ ମାନସିକ ଯୁଦ୍ଧ କରିପାରନ୍ତି ନାହିଁ, କିନ୍ତୁ ତୁମେ କରୁଛ, ତୁମେ ଲଢ଼ୁଛ, ତୁମେ ଆଗକୁ ବଢ଼ିବାକୁ ଚାହୁଁଛ ଏବଂ ଏହା ହେଉଛି ସବୁଠୁ ବଡ଼ ଜିତ୍। ଏବେ ଆଖି ବନ୍ଦ କର, ନୀରବ। ତୁମର 5 ବର୍ଷ ତୁମକୁ ଦେଖ, ସେ ତୁମକୁ ଦେଖି ହସୁଛି। କାହିଁକି? କାରଣ ତୁମେ ଆଜି ହାରି ନାହିଁ, ତୁମେ ଆରମ୍ଭ କରିଛ, ତୁମେ ନିଷ୍ପତ୍ତି ନେଇଛ, ତୁମେ ନିଜକୁ, ଜୀବନକୁ, ଭବିଷ୍ୟତକୁ ସଠିକ୍ ଦିଗକୁ। ପଢ଼ା ତୁମର ଶତ୍ରୁ ନୁହେଁ, ପଢ଼ା ହେଉଛି ତୁମ ସହଯୋଗୀ। ଏହା ତୁମକୁ କଷ୍ଟ ଦିଏ, କିନ୍ତୁ ତୁମ ଜୀବନକୁ ଉଠାଇ ଦିଏ। ଏହା ତୁମକୁ ରାତିରେ ଜଗାଇ ରଖେ, କିନ୍ତୁ ତୁମ ଦିନକୁ ଆଲୋକ କରେ। ଏହା ତୁମକୁ ପ୍ରେସର ଦିଏ, କିନ୍ତୁ ତୁମ ଭବିଷ୍ୟତକୁ ସୁରକ୍ଷିତ କରେ। ସେଥିପାଇଁ ଉଠ, ବହି ଖୋଲ, ଶ୍ୱାସ ନିଅ ଏବଂ କୁହ, ଆଜି ମୁଁ ଆଉ ଥରେ ଆରମ୍ଭ କରିବି। ଆଉ ଦୋସ୍ତ, ମୋର ବିଶ୍ୱାସ ଅଛି ତୁମେ ପାରିବ, କାରଣ ତୁମେ ତୁମ ଭବିଷ୍ୟତର ବିନ୍ଦୁକୁ ପରିବର୍ତ୍ତନ କରୁଥିବା ଲୋକ ଏବଂ ସେହି ଲୋକମାନେ କେବେ ମଧ୍ୟ ହାର ମାନନ୍ତି ନାହିଁ।